ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ। ମୁଁ ବି ବହୁତ ବଢ଼ିଆ ସେ ଅଛି। ତ କାଲି ରାତିରେ ଆମେ ତ ବୁଲାବୁଲି କରିକି ସବୁ ପଳେଇ ଆସିଥିଲୁ। ଆଉ ଆଜି ସକାଳୁ ନୁହଁ ତ ପୁରା ଭୋରୁ ଭୋରୁ ଲିତୁ, ସୋମୁ, ବିକି ସମସ୍ତେ ଯାଇଛନ୍ତି ନନ୍ଦୀ ହିଲ୍ସ ବୁଲିବା ପାଇଁ। ମୁଁ ବି ତାଙ୍କୁ ମୋ ଫୋନ୍ ଦେଇଛି କି ଟିକେ ଭିଡ଼ିଓ ଟିକେ ସୁଟ୍ କରିକି ନେଇକି ଆସିବା ପାଇଁ। ଏତେ ଏବେ ଛୋଟ ବେବି, ତାପରେ ଡୁଗୁ ବି ଅଛି, ତ ଏମାନଙ୍କୁ ନେଇକି ମୁଁ ନନ୍ଦୀ ହିଲ୍ସ ଯାଇପାରିବିନି। ଅଲରେଡ଼ି ମୁଁ 2-3 ଥର ଖଣ୍ଡେ ବୁଲି ସାରିଛି ନନ୍ଦୀ ହିଲ୍ସ। ତ ସେମାନେ ସବୁ ଯାଇଛନ୍ତି, ତ ସେଥିପାଇଁ ଆମେ ଆଜି ଜଲ୍ଦି ଜଲ୍ଦି ବି ଉଠି ଯାଇଛୁ। ଆଉ ଲିଉ ତ ବହୁତ ଜଲ୍ଦି ବି ଉଠିଯାଏ ସକାଳୁ, ମାନେ 6ଟା ପାଖାପାଖି, 5:30ରେ ସେ ଉଠିଯାଏ। ତ ମୁଁ ତାକୁ ଟେକି ନେଇ ପଳେଇ ଆସିଛି ମୋ ପାଖକୁ। ଆଉ ଏଠି ଦେଖିପାରୁଥିବେ, 2 ଜଣ ଯାକ ବସିଛୁ ମା ଝିଅ ମିଶିକି। ଆଉ ଦେଖିପାରୁଥିବେ କେତେ ବଢ଼ିଆ ସେ ଶୋଇଛି। ଶୋଇନି, ପୁରା ନିଦ ମିଛରେ ମିଛରେ ସେ ଶୋଇଛି। ତ ମୁଁ ଟିକେ ତା ଭିତରେ ଚା ଟିକେ, ବିସ୍କୁଟ୍ ଟିକେ ଖାଇ ଦେଇଛି। ଆଉ ଡୁଗୁ ସାର୍ ଶୋଇଛନ୍ତି ଆଉ ଏଠି ଇଏ ବସିଛନ୍ତି। ତ ଟିକେ ଭାବୁଛୁ, ପ୍ଲାନ୍ କ'ଣ କରୁଛୁ, କ'ଣ ଟିକେ କରିବୁ ଲଞ୍ଚ ପାଇଁ। ତ ଘର ପୁରାପୁରି ଖାଲି ଖାଲି ଲାଗୁଛି, କେହି ବି ନାହାନ୍ତି। ଆଉ ସେଥିପାଇଁ ଆକୁ ବି ମୋ ପାଖକୁ ନେଇ ଆସିଲି। ମୁଁ କହିଲି, ଚାଲ, ତୁ ତ ଉଠି ପଡ଼ିଲାଣୁ, ମାମା କୋଳରେ ବସିବୁ। ହଁ। ତ ଦେଖିପାରୁଥିବେ ସମସ୍ତେ, ଗୁଡ଼୍ ମର୍ଣ୍ଣିଂ ଲିଉ କହିଦେଲ। ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ କହିଦେଲ। ଅନେଇଛି, ଗୋଟେ ଆଖି ଖୋଲା ରଖିଛି। ଏଇ ସ୍ମାଇଲ୍ ଦଉଛି। ଗୁଡ଼୍ ମର୍ଣ୍ଣିଂ କହିଦେଲ। Good morning. ହସୁଛ, ହସୁଛ। ତ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି ଆଜିର। ଆଉ ଗୋଟେ ଦିନ ରହିଲା, ସେମାନେ ପଳେଇବେ, ତ ବିଲକୁଲ ବି ଭଲ ଲାଗିବନି, ଘର ପୁରାପୁରି ଖାଲି ରହିଯିବ। ମାନେ ଏତେ ଦିନ ଆସିଲେଣି, ଜଣା ବି ପଡ଼ୁନଥିଲା କେତେ ଜଲ୍ଦି। ମାନେ ଆସିବା ପାଇଁ ଯେତେ ଏକ୍ସାଇଟେଡ଼୍ ଥିଲୁ, ପୁରା ଗଲାବେଳକୁ ଜାଣିଥିବେ ସବୁ ଜିନିଷ ବହୁତ ହି ଫାଷ୍ଟ ଫାଷ୍ଟ ହେଇଗଲା। ତ ମୁଁ ବହୁତ ସାରା ବ୍ଲଗ୍ ଏମିତି ବନେଇକି ରଖିଛି। ପୁଣି ମାନେ କ'ଣ କହିଲେ, ପୁରା ସୁଟ୍ ତ କରିଦେଉଛି, ବଟ୍ ଏଣ୍ଡ କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। କେତେବେଳେ କ'ଣ ଏଲିଉ କାନ୍ଦୁଥିବ କି କେଉଁଥିପାଇଁ ବ୍ୟସ୍ତ ରହିଯାଉଥିବି, ସେଥିପାଇଁ ଲାଷ୍ଟକୁ ବ୍ଲଗ୍ ଗୁଡ଼ାକ ଭଲସେ ଏଣ୍ଡ କରିପାରୁନି। ତ ଭାବିଛି ଆଜି ଗୋଟେ ଆପଣଙ୍କୁ ବଢ଼ିଆ ବ୍ଲଗ୍ଟେ ସେୟାର କରିବି। ଆଜି ଦିନସାରା ମୁଁ କ'ଣ କ'ଣ କରୁଛି ଟିକେ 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 କରିକି ଦେବି, ସେୟାର କରିବି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଶା କରୁଛି ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଲିଉକୁ ଏବେ ଟିକେ ମସାଜ ହେବ, କାହିଁକିନା ସଣ୍ଡେ ଦିନ ତ ମେଡ଼୍ ଆସିବନି, ତ ମୋତେ ମସାଜ କରିବାକୁ, ମାନେ ମୁଁ ମସାଜ ତାର କରିଦିଏ। ଆଉ ଆଜି ତାକୁ ଆଉ ଗାଧେଇବିନି। ତାକୁ ଟିକେ ଟିକେ ଥଣ୍ଡା ମୋତେ ଲାଗୁଛି, ଟିକେ ଟିକେ ଥଣ୍ଡା ହେଇଛି। ବାସ୍ ତାକୁ ଖାଲି ଉଷୁମ ପାଣିରେ ପୋଛି ନେବି। ଆଉ ଟିକେ ଯାଉ, ମାତ୍ର 7ଟା ହେଇଛି, 9ଟା ବେଳକୁ କରିବି। ତ ଇଏ ଟିକେ ଆଉ ଟିକେ ଟିକେ ବୁଲିବ, ଆଉ ବହୁତ ସମୟ ବସିପାରିବନି। ଏ ଛୁଆ ଜମା ବସିପାରିବନି କୋଳରେ, ତାକୁ ବୁଲିବା ଦରକାର। ଦେଖନ୍ତୁ କେମିତି ହେଉଛି ସେ। ଉଫ୍ ଉଫ୍, ପୁରା ଚିଡ଼ି ଯାଉଛି। କ'ଣ ମାମା ବସେଇକି ସେତିକିବେଳୁ ମୋତେ ରଖିକି ଭିଡ଼ିଓ କରୁଛି, ମୋତେ ଟିକେ ବୁଲେଇ ନେଉନି କୁଆଡ଼େ, କିଛି କରୁନି। ନାଇଁ, ଭାଇ ଚୁପଚାପ ବସୁଥିଲା ଜାଣିଛୁ। ଭାଇ ଚୁପଚାପ ବସେ, କିଛି ବି ହୁଏନି, ହଲଚଲ ନାହିଁ, କାନ୍ଦ ନାହିଁ, ବୁଲାବୁଲି ନାହିଁ। ତାକୁ ଯିଏ ଧରିକି ବସନ୍ତି ସେ ଚୁପଚାପ ବସେ। ତୋ ଭଳିଆ କିଏ ଏମିତି ହେଉଛି? ଭାରି ବଦମାସ ଝିଅଟା, ଭାରି ବଦମାସଟା, ଭାରି ବଦମାସଟା। ଦେଖନ୍ତୁ ଦେଖନ୍ତୁ, ମୋତେ ମାମା ବୁଲେଇ ରହୁନୁ, ଖାଲି ଏଠି କୋଳରେ ବସଉଛୁ, କେମିତି ହବ? ଓକେ, ଚାଲ ବୁଲିଯିବା, ଚାଲ ଯିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି ଆଗକୁ କ'ଣ କରୁଛି କ'ଣ ନାହିଁ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ। ଆଗକୁ କ'ଣ କ'ଣ ହେବ ମୁଁ ତ ଜାଣିନି, ବଟ୍ ଏଇ ବ୍ଲଗ୍ରେ ହେବ ଯଦି ମୁଁ ଆଡ଼୍ କରିବି ନନ୍ଦୀ ହିଲ୍ସର ଭ୍ୟୁ, ନହେଲେ ଦେଖୁଛି ହଉ ଯେ ଏଇ ବ୍ଲଗ୍ଟା କେତେ ଲମ୍ବା ହେଉଛି ଦେଖୁଛି, ନାଇଁ ତ ଆପଣଙ୍କୁ ଏକ୍ସଟ୍ରା ଗୋଟେ ବ୍ଲଗ୍ ସେୟାର କରିବି ନନ୍ଦୀ ହିଲ୍ସର। ତ ବାସ୍, ଚାଲିଲି ମୁଁ ଲିଉକୁ ଧରିବା ପାଇଁ। ଚାଲ ଚାଲ, ଆଉ ଭିଡ଼ିଓ କରିବିନି, ମାମା ଧରିବ। ଚାଲ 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 ଚାଲ।
ତ ଫାଇନାଲି ମୁଁ ଭାବିଲି ଆପଣମାନଙ୍କ ସହିତ ଏଇ ଭିଡ଼ିଓଟା ସେୟାର କରିଦେବି ନନ୍ଦୀ ହିଲ୍ସର। ତ ଯେମିତିକି କହିଥିଲି, ମୁଁ ବିକିକି ଫୋନ୍ ଦେଇଥିଲି। ତ ବିକିକି କହିଲି, ମୁଁ କହିଲି, ତୁ ଟିକେ ସୁଟ୍ କରିକି ନେଇକି ଆସିବୁ। ସିଏ ମାଙ୍କଡ଼ କ'ଣ କରିଛି, ସବୁ ଜିନିଷ ମାନେ ଆପଣମାନଙ୍କୁ ତାର ଭଏସ୍ ଦେଇକି ତାର ସେ ରେକର୍ଡ଼ିଂ କରି କରି ଯାଇଛି। ତ ତା ସିଏ କ'ଣ କ'ଣ କହୁଛି, ଆପଣ ବାଟ ସାରା ଶୁଣିବେ। ତ ଚାଲନ୍ତୁ ତା କଥା ଶୁଣିବା। ଆଉ ରାସ୍ତାର ଭ୍ୟୁ ତ ବହୁତ ହି ମସ୍ତ ନନ୍ଦୀ ହିଲ୍ସର। ତ ତା ସହିତ କ'ଣ କ'ଣ ସେ ଭିଡ଼ିଓ କରିଛି, କ'ଣ ନାହିଁ, ଆପଣମାନେ ସବୁ ଦେଖିପାରିବେ ଭିଡ଼ିଓରେ। ତ ଚାଲନ୍ତୁ ବୁଲିବା ନନ୍ଦୀ ହିଲ୍ସ। ମୁଁ ତ ଅଲରେଡ଼ି ବହୁତ ଥର ଯାଇଛି, ତ ସେଥିପାଇଁ ମୁଁ ଗଲିନି। ତ ସେମାନେ 3ଟା ରାତିରୁ ମାନେ ଘରୁ ଆମର ବାହାରି ଯାଇଥିଲେ, କାହିଁକିନା ଆମ ଘରଠୁ ପ୍ରାୟ 80 କିଲୋମିଟର୍ସ ପାଖାପାଖି ହେବ ନନ୍ଦୀ ହିଲ୍ସ। ତ ସେମାନେ 3ଟା ରାତିରୁ ବାହାରିଥିଲେ ଆଉ ପାଖାପାଖି 2 ଘଣ୍ଟା ଲାଗିଲା ତାଙ୍କୁ ପହଞ୍ଚିବା ପାଇଁ। ତ 5ଟାରେ ହିଁ ଗେଟ୍ ଖୋଲେ। ତ ଚାଲନ୍ତୁ ଯିବା, ଦେଖିବା କେତେ ଲାଇନ୍ ଲାଗିଛି। ଦେଖିପାରୁଥିବେ, ମୋତେ ତ ଦେଖିକି ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ତାପରେ ଆହୁରି ବହୁତ ସାରା ଜିନିଷ ଅଛି, ଘରକୁ ଆସିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ମଟନ୍ ବନାଉଛି ସେମାନଙ୍କ ପାଇଁ। ତ ସେମାନେ ଆସିଲେ ଡାଇରେକ୍ଟ ଲଞ୍ଚ କରିବେ। ବ୍ରେକଫାଷ୍ଟ ତ ସେମାନେ ସେ ନନ୍ଦୀ ହିଲ୍ସରେ ହିଁ କରିଦେଇଛନ୍ତି। ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ସେମାନେ ଆସିଲା ପରେ ମୁଁ କେମିତି କ'ଣ ମଟନ୍ ବନାଉଛି।
ଇଏ ବର୍ତ୍ତମାନ ପାଇଁ ସମସ୍ତେ ହିଁ ନନ୍ଦୀ ହିଲ୍ ଯାଉଛନ୍ତି।
ଆମେ ଯାଉଛୁ।
ଏତେ କାକର, ଏତେ ଥଣ୍ଡା ଯେ ରୋଡ ପୁରା ବର୍ଷା ହେଲା ଭଳିଆ ଓଦା ହେଇଯାଇଛି। ଏଇଠି ଚାଷ କରାଯାଇଛି ଆମ ପାଇଁ। ଆମେ ଆସିଲେ ତୋଳିକି ନବୁ, ଖାଇବୁ, ଯାହା କରିବୁ। ଆଉ ଏବେ ବର୍ତ୍ତମାନ ଟାଇମ୍ ହେଉଛି 5ଟା 20। ଏଇ ସମୟରେ ଦୃଶ୍ୟ ଏଇଟା।
ଦେଖିବାକୁ ଆମର ନନ୍ଦୀ ହିଲ୍, ତା ସହିତ ନନ୍ଦୀ ହିଲ୍ ସହିତ ସାମ୍ନାକୁ ଯାଉଛୁ ଆମେ। ତ ଆପଣମାନେ ଦେଖିପାରୁଥିବେ ଆମର କାର୍ଯ୍ୟକ୍ରମ କ'ଣ କରୁଛୁ।
ତ ମାନେ ଅଲଗା ପ୍ରକାର ଫିଲିଙ୍ଗସ୍ ଗୋଟେ ଆସୁଛି, ଶୀତକୁ ଶୀତ ବଳକା। ଆଉ କ'ଣ କହିବୁ ଆଉ ଆପଣମାନେ କହିବାକୁ ବି
ତା ସହିତ ବାଇକ୍ର ରାଇଡ୍ ଯାହା ଦେଖିପାରୁଥିବେ ଆପଣ ଦେଖିପାରୁଥିବେ।
ମସ୍ତ ଲାଗୁଛି। ଆପଣ ଥରେ ଆସନ୍ତୁ, ନିଜେ ଟ୍ରାଏ କରନ୍ତୁ, କ'ଣ କେମିତି ଲାଗିଲା ଆପଣ ଭିଡ଼ିଓ କମେଣ୍ଟରେ କରନ୍ତୁ।
ଆଉ ଏହାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ହିନ୍ଦ।
ଆଉ ଭଲ ଲାଗିଲେ ଟିକେ ସେୟାର କରିଦେବେ ଆପଣଙ୍କ ବନ୍ଧୁ,
ହଁ, ଆଉ ଗୋଟେ ଲାଇକ୍ କରିଦେବେ।
ଜାତି ଭାଇ, କୁଟୁମ୍ବ ସମସ୍ତଙ୍କୁ।
ଯାତ୍ରୀ ଆପଣ ଦେଖିପାରୁଥିବେ କେମିତି ପ୍ରକାର ଭ୍ୟୁ ଆମର ସମ୍ବଲପୁର ପୁରା ଲାଗୁଥିବ ନା, ପୁରା ମଜା।
ପୁରା ମସ୍ତ ଭ୍ୟୁ। ଦେଖନ୍ତୁ, ଯେତକ ଏଠି ଯାଉନାହାନ୍ତି ସମସ୍ତେ ହିଁ ନନ୍ଦୀ ହିଲ୍ ଯାଉଛନ୍ତି।
ଆମେ କିନ୍ତୁ ନନ୍ଦୀ ହିଲ୍ ଯାଉନୁ, ଆଉ ସେଇପଟେ ଯାଇକି ଯାଉଛୁ।
ନା, ଆମେ ହିଁ ଯିବା, କିନ୍ତୁ ଆମେ ତା ଶୀର୍ଷକୁ ଯିବା, ସମସ୍ତେ ସେ ଶୀର୍ଷକୁ ଯିବେ।
ଏଇଟା ଆମେ ତ ନେଗେଟିଭ ପଜିସନରେ ଯିବା ଆଉ।
No, not we.
That fact.
ଆଉ ଏଠି ଉପରୁ ଗେଟ୍ ବନ୍ଦ ଥାଏ 5ଟାରେ। ତ ଉପରୁ ଗେଟ୍ ଖୋଲିଲା ପରେ ତାପରେ ଯାଇକି ଏଠୁ ଯାହା ସବୁ ଗାଡ଼ି ଯାଏ, ଏଠି ସବୁ ଗାଡ଼ି ପୁରା ଲାଇନ୍ ହେଇକି ପୁରା ଭିଡ଼ ଥାଏ। ପ୍ରାୟ ସଟରଡ଼େ, ଫ୍ରାଇଡ଼େ, ଏଇ ସଣ୍ଡେ, ଏମିତି 3ଟା ଦିନ ପୁରା ଭିଡ଼ ଥାଏ। ସଣ୍ଡେ ଦିନ ତ ଏତେ ଭିଡ଼ ମୁଁ ଜାଣିନି, କିନ୍ତୁ ମୁଁ ଯେ ଫ୍ରାଇଡ଼େ, ସଟରଡ଼େ ନାଇଟ୍ ଯାଇଥିଲି, ବହୁତ ହି ଭିଡ଼ ଥିଲା।
ଦେଖିପାରୁଥିବେ କେତେ ରସ୍ କେବଳ ନନ୍ଦୀ ହିଲ୍ସ ପାଇଁ। ଯେଉଁମାନେ କାର ଆଣିଛନ୍ତି ସେମାନେ ଫସି ଯାଇଛନ୍ତି ବର୍ତ୍ତମାନ ପାଇଁ, ଆଉ ଯେଉଁମାନେ ବାଇକ୍ରେ ଅଛନ୍ତି ସେମାନେ ତ କାଟି କୁଟିକି ଯୁଆଡ଼େ ପାଇବେ ସିଆଡ଼େ ପୁରେଇକି ପଳେଇବେ। ଆଉ ଆପଣ ତ ଭଲ ଭାବେ ଜଣା, ଆଉ କୋଉ ଗଳି ସନ୍ଧିରେ ପୁରେଇକି ଗାଡ଼ି ନେଇକି ଯିବା ଜଣା। ଆଉ ଦେଖନ୍ତୁ, କାର ମାନେ ଯେତେବେଳେ ସବୁ ଠିଆ ହେଇଛନ୍ତି, ବେଲେ ବାଇକ୍। ଦେଖନ୍ତୁ, ସବୁ କାର ଠିଆ ହେଇଛି, ହେଲେ ବାଇକ୍ ତ ଜାଣିଥିବେ କାଟି କୁଟିକି ଯିବ। ଆଉ ଦେଖନ୍ତୁ କେତେ ରସ୍, କେତେ ରସ୍, କେତେ ଲୋକ, କ'ଣ କହିବ ଏଥିରେ କୁହନ୍ତୁ। ଯୁଆଡ଼େ ପାଇଲା ଟିକେ ନାକୁ ବାଇକ୍, ସିଆଡ଼େ କାଟି କୁଟିକି ଯିବ। ଏବେ ବର୍ତ୍ତମାନ ଷ୍ଟାର୍ଟ ହେଲା ଘାଟି, ଦେଖିପାରୁଥିବେ। ଦେଖିପାରୁଥିବେ ଉପରକୁ ଦେଖନ୍ତୁ କେମିତି ସବୁ। କେତେ କାକର ପଡ଼ିଛି ଆପଣମାନେ ଦେଖିପାରୁଥିବେ ସବୁ, ପ୍ରବଳ କାକର।
ଖାଲି ଲୋକମାନେ ଯାଉଛନ୍ତି ବୋଲି କାକର କ୍ଲିଅର ହେଇଯାଉଛି, ନହେଲେ ଲୋକମାନେ ନ ଯାଉଥିଲେ ଏଠି ପୁରା କାକରରେ ଭର୍ତ୍ତି ହେଇଯାଇଥାନ୍ତା। ଏବେ ଟାଇମ୍ ହେଲାଣି 5:40, ତଥାପି ଦେଖନ୍ତୁ କେତେ ଜୋରେ କୁହୁଡ଼ା ପଡ଼ିଛି। ବହୁତ ମଜା ଲାଗୁଛି। ଟିକେଟ କାଉଣ୍ଟର ପାଇଁ କେତେ ଲୋକ ଭିଡ଼। କୁହୁଡ଼ା ଲୋକମାନଙ୍କ ଦେହରେ ପୁରା ବାଜିକି ଯାଉଛି।
ଆଉ ଏଠି ଉପରୁ ଭିଉଟା ଦେଖନ୍ତୁ, କେତେ ସାରା କାର୍ ପାର୍କିଂ ହେଇଛି ଆଉ ବାଇକ୍ ବି ସେମିତି ଅଲମୋଷ୍ଟ ବହୁତ ସାରା। ତ ଏମିତି ସବୁବେଳେ ଏଠି ଭିଡ଼ ପ୍ରାୟ ଥାଏ। ତ ଲୋକ ପ୍ରାୟ ସଟରଡେ, ଫ୍ରାଇଡ଼େ ନାଇଟ୍ ବହୁତ ହି ଏନ୍ଜୟ କରିବା ପାଇଁ ଯାଆନ୍ତି। ଆଉ ଏଇ ୱିଣ୍ଟର ସିଜନରେ ତ ବହୁତ ହି ମସ୍ତ ଲାଗେ ଏଇଟା, ମାନେ ପୁରାପୁରି ଚାରିଆଡ଼େ ପୁରା କ୍ଲାଉଡ଼ି କ୍ଲାଉଡ଼ି, ତା ସହିତ ଏତେ ସାରା ବାଦଲ, ମାନେ ଅଲମୋଷ୍ଟ ଆପଣମାନଙ୍କୁ ମାନେ କ'ଣ କହିଲେ ଏମିତି ଫିଲ୍ ହେବ, ମାନେ ବହୁତ ହି ଶାନ୍ତି ଫିଲ୍ ହେବ, ମାନେ ସେଇ ଟାଇପ୍ର। ତ ଚାଲନ୍ତୁ, ଟିକେ ଟିକେ ସେ ଭିଡ଼ିଓ କରିଛି, ସେମାନେ ଟିକେ ବୁଲିବାକୁ ଯାଇଥିଲେ, ତ ତାକୁ ମୁଁ କହିଲି ଟିକେ ଭିଡ଼ିଓ କରି ନେଇକି ଆସିବୁ। ଯେତିକି ବି ପାରିଛି, ମାନେ ବହୁତ ହି ଭିଡ଼ିଓ ବନେଇଛି, ତ ସେଥିପାଇଁ ବହୁତ ସାରା ଧନ୍ୟବାଦ ତାକୁ। ତ ଆପଣମାନଙ୍କ ସହିତ ମୁଁ ବି ଟିକେ ଆଉ ଥରେ ଦେଖିଦେଲି। ତ ଏମିତି ପୁରା ବାଦଲରେ ଛାଇ ହେଇକି ଥିଲା। ତ ପୁରା ଏଥିପାଇଁ ନା ବହୁତ ସାରା ପେସେନ୍ସ ଦରକାର ଚାଲିବା ପାଇଁ, କାହିଁକିନା ଏତେ ସାରା ମାନେ ଆ ଭିତରେ ଏତେ ସାରା ଜିନିଷ ଅଛି ଆପଣଙ୍କୁ ବୁଲିବା ପାଇଁ। ଆପଣଙ୍କୁ ମାନେ ଯେତେ ବି ଚାଲିଲେ ନା ଜାଗା ସରିବନି, ଏମିତି ମାନେ ଜାଗା ଅଛି। ତ ପ୍ରାୟ 6ଟା 7ଟା ଭିତରେ ବାଦଲ ଗୁଡ଼ା କେତେ ରୁହେନି, ବଟ୍ ୱିଣ୍ଟର ସିଜନରେ ନା ଟିକେ ଭଲ ଲାଗେ ଏ ଜାଗା ଗୁଡ଼ାକ। ତ କିଏ କିଏ ଯାଇଛନ୍ତି ଏପର୍ଯ୍ୟନ୍ତ ନନ୍ଦୀ ହିଲ୍ସ, ମୋତେ କମେଣ୍ଟ କରିକି ଜଣେଇବେ। ତ ବାସ୍, ଆପଣମାନଙ୍କ ସହିତ ଏବେ ମୁଁ ଘରେ ଡାଇରେକ୍ଟ କଥା ହେବି, ମାନେ ଘରେ କ'ଣ କ'ଣ କେମିତି ପ୍ଲାନ୍ କରୁଛି ତାଙ୍କ ପାଇଁ ଲଞ୍ଚ। ତ ଚାଲନ୍ତୁ ଦେଖିବା।
ନେଟୱାର୍କ ଉପରେ ନାହିଁ।
ତ ବାସ୍, ସେମାନେ ବୁଲାବୁଲି କରି ତଳକୁ ଆସିଛନ୍ତି। ଆଉ ଏଠି ଦେଖିପାରୁଥିବେ ଟି ଷ୍ଟଲ୍ଟା ଅଛି। ତ ଏତେ ଥଣ୍ଡାରେ ଟିକେ ଚା ଟିକେ ପିଇ ଦେଇକି, ମାନେ ଚାଟା ପିଇଦେଲେ ଯେଉଁ ମଜାଟା ଲାଗେ କାହିଁ ପଚାରୁଛନ୍ତି, ବହୁତ ହି ଶାନ୍ତି ଲାଗେ। ଆଉ ଏଠି ତ ପ୍ରବଳ ମାଙ୍କଡ଼ ଫୁଲ୍ ନନ୍ଦୀ ହିଲ୍ସ ଭିତରେ। ତ ବାସ୍, ଏତିକି ହିଁ ସେ ଭିଡ଼ିଓ କରିଥିଲା। ତ ଚାଲନ୍ତୁ, ଏବେ ମୁଁ କ'ଣ କ'ଣ ସବୁ କରିଛି ଘରେ, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି।
ଆଉ ଆଳୁ ଭାଜିକି ଅଲରେଡ଼ି ରଖିଦେଇଛି। ଆଉ ରାଇସ୍ଟା ବି ମୋର ହେଇଗଲାଣି, ମଟନଟା ହବ।
ଆଉ ଏଠି ଏମାନେ ଆସିଗଲେ, ଦେଖନ୍ତୁ।
ବୁଲିକି କେମିତି ଫିଲ୍ ହେଲା?
ସୁନ୍ଦରୀ।
ବାଦଲ ଭାସୁଥିଲା, ବାଦଲ।
ସୁନ୍ଦରୀ। ହଁ।
ଆଉ କୁଆଡ଼େ ବୁଲିବାକୁ ଯିବନି?
ଏ ଜମା ଯାଆନ୍ତି, ଆଣ୍ଟି ନେଲାନି, ଆଜି ପଳେଇଲା। ମୁଁ କହିଲି ନେଇଯିବା ଡୁଗୁକୁ, କହିଲା ନାଇଁ ନାଇଁ, ଶୋଇପଡ଼, କହିଲା ଶୋ।
ଗଲା ବେଳକୁ ତ ବହୁତ ଏକ୍ସାଇଟେଡ ରେ ପଳେଇବ, ଆସିଲା ବେଳକୁ ବାଟ ହେଇଯାଉଛି ନା।
ଆଜି ତ ନେଇନି ନା, ଆଜି ଏକା, ଆଜି ଏକା ପଳେଇଲା।
କଣ?
ଆଜି ନେଇଛି କି? ଆଜି ନେଲା କି? ଆଜି ଏଥିଲା ଦେଖି ଫଟୋ ଦେଖି, ଆଜି କୁଆଡେ ଯାଇଥିଲା? ଆଜି ନେଲାନି, ଆଜି ନେଇଛି।
ଦେଖେ, ଦେଖେଇଲ, ଦେଖେଇଲ ଫଟୋ ସବୁ ତକ। ତ ମଟନ ଏଠି ମୁଁ ପକେଇ ଦେଇଛି ସାଙ୍ଗମାନେ, କ'ଣ କରିବି, ଟାଇମ୍ ହେଇଗଲା ବହୁତ, ତ ଆଗେ ପକେଇଦେଲି ମଟନଟାକୁ। ଜରିରୁ ଖୋଲିଲା ବେଳକୁ ବ୍ୟାଟେରୀ ଲୋ ହେଇଗଲା, ତ ଫୋନ୍ ଅଫ୍ ହେଇଗଲା। ମୁଁ ଆଉ ଦେଖିନଥିଲି ଚାର୍ଜ ନାହିଁ ବୋଲି, ମାନେ ସରିଯାଇଛି ବୋଲି। ତ ମଟନ ଫଟନ ଧୋଇକିନା ପକେଇ ଦେଇଛି ପିଆଜ ଉପରେ, ତାପରେ ଅଦା ରସୁଣ ଦେଇ କଷିବି, ଜଲ୍ଦି ହେଇଯିବ। ଏବେ ଏମାନେ ସବୁ ଆସିଲେ, ସେ ଆସୁ ଆସୁକା ଝିଅକୁ ଧରିଛି। ଭଲ ଲାଗିଲା?
ନନ୍ଦୀ ହିଲ୍ସର ବହୁତ କିଛି ହେଇଛି ବି ଘଟଣା, ଭିଡ଼ିଓରେ ଦେଖିବେ।
ହେଇଛି, ମୁଁ ତାକୁ କହିଥିଲି।
ବହୁତ ବଢିଆ ବଢିଆ ଭିଡ଼ିଓ ବି ହେଇଛି।
ଆଉ ତ ମୁଁ କହିଥିଲି ନନ୍ଦୀ ହିଲ୍ସର କିଛି ଭିଡ଼ିଓ କରିବା ପାଇଁ, ତ କରିକି ଆଣିଛନ୍ତି। ଆଉ ମୁଁ ସେ ଭିଡ଼ିଓ ପୋଷ୍ଟ କଲା ବେଳକୁ ସେମାନେ ପଳେଇଥିବେ ଓଡ଼ିଶା। ଓଡ଼ିଶାରେ ସେମାନେ ଦେଖିବେ ଆଉ ଦେଖିକି ମନେ ପକେଇବେ ଦିଦି କଥା, ନନ୍ଦୀ ହିଲ୍ସ କଥା ନୁହଁ।
ତ ମଟନ ଏଠି ମୁଁ କଷିକି ଡାଇରେକ୍ଟ ପାଣି ଦେଇଦେଇଛି। ତ ପ୍ରେସର କୁକର୍ ଗୋଟେ ଦୁଇଟା ସିଟି ଆସିଲେ ମୁଁ ଏଇଟା ବନ୍ଦ କରିଦେବି, କାହିଁକିନା ବହୁତ ଲେଟ୍ ହେଇଥିଲା। ଆଉ ମସଲା ମସଲି ସବୁ ଜିନିଷ କଷାକଷି କରିକି ଦେଖିଲା ବେଳକୁ ଟାଇମ୍ ମାନେ ନଥିଲା। ତ ସେମାନଙ୍କୁ ଭୋକ ବି ଜୋରସେ ଲାଗୁଥିଲା। ତ ମୁଁ କହିଲି ଫଟାଫଟ ମୁଁ ବନେଇଦେବି, ପରେ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଡାଇରେକ୍ଟ ଆମେ ଲଞ୍ଚ କଲାବେଳେ ଆପଣଙ୍କ ସହିତ ପୁରା ଡାଇରେକ୍ଟ କଥା ହେବି। ତ ଦେଖନ୍ତୁ, ମୋ ମଟନଟା କେତେ ମସ୍ତ ଦେଖାଯାଉଛି।
ମଟନ ରାଇସ୍ ଝୋଳଟା ଏମିତି ଆସିବ।
ମୁଁ ତାକୁ ଭାତ ଫେରଉଥିଲି, ମୁଁ ତାକୁ ଆଉ ଭାତ ଟାଣିବ।
ଏମିତି ଆସିବ, ଏମିତି ପଡ଼ିବ।
ଅଲଗା ପ୍ରକାର ହେଇଛି।
ବଢ଼ିଆ ହବ।
ଜାଣିକି ନେଲୁ ନାଇଁ, ମଟନଟା ହେଇଛି, ତମେ ଭାତ ଫେରଉଛ।
Yummy. ଭଲ ଲାଗୁଛି ତୋତେ?
ଫୁଡ ଦୋକାନ କଲେଣି, ଫାଷ୍ଟଫୁଡ ହୋଟେଲ ଅଛି, ଜାଣିଛନ୍ତି କି? ସେମାନେ ଫାଷ୍ଟଫୁଡ ହୋଟେଲ କରୁଛନ୍ତି।
ବ୍ଲଗର ମାନେ ଯେତିକି ଉଠେଇଦେଲେ, ପୁଣି ପକେଇଦେଲେ।
ତାକୁ ବୋଧେ ମାନେ ପଇସା ପତ୍ର ଦେଇନାହାନ୍ତି।
କାହାକୁ?
ଏଇ ଯୋଉ ଆମର ଇଏ ବାଲା ନୁପୁର ଶର୍ମା।
ମୋତେ ଏତେ ସାରା ପିଆଜ କିଏ ଦେଇଛି? ମୁଁ ପିଆଜ ଏତେ ଖାଇବିନି।
Again, ସକା ସକା।
ମଟନର କଲିଜା ଖାଇବା ଯୋଉ ମଜା ଆଉ କୋଉଥିରେ ଅଛି କଲିଜା।
ତ ସାଙ୍ଗମାନେ, ଲଞ୍ଚ କରିଦେଇକିନା ସମସ୍ତେ ପୁରା ଏଠି ବସିଛୁ ସମସ୍ତେ ସନ୍ଧ୍ୟା ବେଳକୁ। ଆଉ ଟିକେ ସମସ୍ତେ ପ୍ୟାକିଂ କରୁଥିଲେ, ତ ଭଲ ଲାଗୁନଥିଲା କାହିଁକିନା ସେମାନେ ପଳେଇବେ। ତ ସେଥିପାଇଁ ସମସ୍ତେ ଏଠି ବସିକି ଗପସପ କରୁଛୁ, ତା ସହିତ ଟିକେ ଚା ପିଉଥିଲୁ। ମେଘୁଆ ମେଘୁଆ ପାଗ ବି ହେଇଥିଲା। ତାପରେ ଭାଇ ଭାଉଜ ଆସିଛନ୍ତି, ସମସ୍ତେ ବସିକି ଏଠି ପଳେଇବେ ବୋଲି ମାନେ ସମସ୍ତେ କାଲି ସକାଳୁ। ତ ସେଥିପାଇଁ ବସିକି ଟିକେ ଗପସପ ଚଲେଇଛୁ। ଆଉ ରାତିରେ ସେମିତି କିଛି ଡିନର୍ କରିବାର ପ୍ଲାନ୍ ନାହିଁ, ତ ଯାହା ଯେମିତି ଅଛି ମଟନ୍ ସବୁ ଖାଇଦେବୁ। ତ ବାସ୍, ଏଠି ରାତି ପ୍ରାୟ 12:30 ହେଲାଣି। ତ ସୋମୁ କହିଲା, ମୁଁ ଆଉ କିଛି ଦିଦି କିଛି ବି ଖାଇବିନି। ତ ଏମିତି ସେ ତାର ପ୍ୟାକିଂ ଚଲେଇଛି, ପ୍ୟାକିଂ କରୁଛି। ତ ସବୁକୁ ମୁଁ କହିଛି, ତୋ ଏକ୍ଜାମ୍ ସରିଲା ପରେ ପୁଣି ତୁ ପଳେଇ ଆସିବୁ, କାହିଁକିନା ମାସେ ଛୁଟି ଅଛି ତାର। ତ ଦେଖିବା ଆସୁଛି କି ନାହିଁ। ତ ବସ୍, ତାର ସେ ପ୍ୟାକିଂ କରିଦେଇକିନା ଶୋଇବେ, କାହିଁକିନା କାଲି ସକାଳୁ ଜଲ୍ଦି ସେମାନଙ୍କୁ ଉଠିବାର ଅଛି, 6ଟା 7ଟା ପାଖାପାଖି, କାହିଁକିନା 10ଟାରେ ସେମାନଙ୍କର କ୍ୟାବ୍ ବୁକ୍ ହେଇଛି। ଟ୍ରେନ୍ ମାନେ ଟ୍ରେନ୍ରେ ଯିବେ, ତ ଜଲ୍ଦି ଯିବାକୁ ପଡ଼ିବ ଷ୍ଟେସନକୁ। ତ ମୋତେ ବି ଜଲ୍ଦି ଉଠିବାର ଅଛି। ତ ତାଙ୍କ ପାଇଁ କିଛି ଟିଫିନ୍ ବନେଇବି, କିଛି ଲଞ୍ଚ ମାନେ କରିକି ଯିବେ। ତ ଦେଖିବା, କାଲି ସକାଳୁ ଜଲ୍ଦି ଜଲ୍ଦି ଉଠି ପଡ଼ିବା। ଆଉ ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି କ'ଣ ଲାଗିଲା ନିହାତି ଜଣାଇବେ। ତ ଆଶା କରୁଛି ଭଲ ଲାଗିଥିବ। ତ ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ବାଲା ବ୍ଲଗ୍। ଆଉ ସେଥି ଯାଇକି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସବୁବେଳେ ହାପି ହାପି ରୁହନ୍ତୁ।